ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆରଏସଙ୍କ ବଦଳି ଦାବିରେ ପଞ୍ଚାୟତ ସରପଞ୍ଚଙ୍କ ବିଡ଼ିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ମକୁଆକାଟଣୀ ଗ୍ରାମ ପଞ୍ଚାୟତରେ ନିୟୋଜିତ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆରଏସ୍ ପଞ୍ଚାୟତରେ ସଠିକ୍ ଭାବେ କାର୍ଯ୍ୟରେ ଅବହେଳା କରୁଥିବା, ଉନ୍ନୟନମୂଳକ କାର୍ଯ୍ୟରେ ଅନେକ ବ୍ୟତିକ୍ରମ ହେଉଛି। ଏହାକୁ ନେଇ ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ସାହୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଭୟଙ୍କ ଅନ୍ୟତ୍ର ବଦଳି ନେଇ ଉକ୍ତ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାନି ଶିବିରରେ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ସରପଞ୍ଚ ବାରମ୍ବାର ଅଭିଯୋଗ ଆଣିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତତ୍ସହିତ ଉଭୟଙ୍କୁ ଅନ୍ୟତ୍ର ବଦଳି କରାଯାଇ ନୂତନ କର୍ମଚାରୀ ପଞ୍ଚାୟତରେ ନିୟୋଜିତ କରିବାକୁ ସରପଞ୍ଚ ବିଡିଓ ଯଶବନ୍ତ ଦେହୁରୀଙ୍କୁ ସୋମବାର ଦିନ ଏକ ଲିଖିତ ଅଭିଯୋଗ ଆଣିଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ଆଣିବା ପରେ କାର୍ଯ୍ୟରେ ପରିଣତ ନ ହେବାରୁ ବାଧ୍ୟ ହୋଇ ମଙ୍ଗଳବାର ପୂର୍ବାହ୍ନ 10:30 ଘଟିକା ସମୟରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଦୀପାଞ୍ଜଳି ସାହୁ, ନାୟବ ସରପଞ୍ଚ ମାଧବ ଦେହୁରୀ, ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ମିଶି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ଉଭୟଙ୍କୁ ବଦଳି କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। ଖବର ପାଇ ବିଡିଓ ଶ୍ରୀ ଦେହୁରୀ ଓ କଙ୍କଡ଼ାହାଡ଼ ଥାନା ଅଧିକାରୀ ପହଞ୍ଚି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କ ସ୍ଥାନରେ ନୂତନ ପିଇଓ ଓ ଜିଆର୍ଏସ୍କୁ ନିଯୁକ୍ତି ଦିଆଯିବ ବୋଲି ଉପରୋକ୍ତ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ବିଡିଓ କହିଥିଲେ। ଏହାପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ପହଞ୍ଚି ଧାରଣା ଦେଇଥିବା ପ୍ରତିନିଧିମାନଙ୍କୁ ବୁଝାସୁଝା କରି ତୁରନ୍ତ ନୂତନ କର୍ମଚାରୀ ନିଯୁକ୍ତି ଦିଆଯିବ ପ୍ରତିଶ୍ରୁତି ପଶିବା ପରେ ସନ୍ଧ୍ୟା ପ୍ରାୟ 6:30ରେ ଧାରଣାରୁ ଉଠିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।